ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। ଅଶ୍ବିନୀ ବେହେରାଙ୍କ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବରପଦର ଗ୍ରାମବାସୀ ଏବଂ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଅଶ୍ବିନୀ ବେହେରାଙ୍କର ହତ୍ୟାକାଣ୍ଡ ମାମଲାରେ ଦୋଷୀକୁ ଗିରଫ ଦାବିରେ ଆଜି ଗ୍ରାମବାସୀ ଏବଂ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଖଡ଼ିଆଲ ଥାନା ଘେରାଉ କରାଯାଇଛି। ଅଶ୍ବିନୀ ବେହେରାଙ୍କୁ ଦୀର୍ଘ 20 ଦିନ ପୂର୍ବେ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବରପଦର ଗ୍ରାମରୁ ଏକ ଶୋଭାଯାତ୍ରା ବାହାରି ଖଡ଼ିଆଲ ଥାନା ନିକଟରେ ପହଞ୍ଚିଥିଲା। ବିକ୍ଷୋଭ ପ୍ରଦର୍ଶନ ପରେ ଆନ୍ଦୋଳନ ପ୍ରତିହତ ହୋଇଅଛି। ଦଳିତ ଅଧିକାର ମଞ୍ଚ ପକ୍ଷରୁ ରାଜ୍ୟ ସଭାପତି କମଲ ଚରଣ ତାଣ୍ଡି, ଚନାବେଡ଼ା ସରପଞ୍ଚ ନେତୃତ୍ୱରେ ଆନ୍ଦୋଳନ ବାହାରିଥିଲା। ଅପରପକ୍ଷେ ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯିବ ବୋଲି ଖଡ଼ିଆଲ SDPO ସନ୍ତକ ଜେନା ପ୍ରକାଶ କରିଛନ୍ତି। Bureau report, Udanti news.
ଗତ 19 ତାରିଖ ଦିନ ବରପଦର ଗାଁର ଜଣେ ଯୁବକ, ଯାହାର ନାଁ ଅଶ୍ବିନୀ ବେହେରା, ତାହାକେ ନିର୍ମମ ଭାବରେ ହତ୍ୟା କରି କେନାଲ ପାର୍ଶ୍ୱରେ ଫିଙ୍ଗି ଦେଇଥିଲେ। ସେତେବେଳେ ତାଙ୍କର ମା ଖଡ଼ିଆଲ ଥାନାକେ ଆସିକରି ଗୋଟେ ଲିଖିତ ଅଭିଯୋଗ କଲେ ଏବଂ ଅଭିଯୁକ୍ତମାନଙ୍କର ନାଁ ବି ମେନସନ୍ କରିଛନ୍ ଏଫଆଇଆର୍ରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେ ଅଭିଯୁକ୍ତମାନକେ ଯେନ୍ ଏଫଆଇଆର୍ରେ ନାଁ ଦିଆହେଇଛେ, ସେମାନକେ ପୋଲିସ ଥାନାକେ ବି ଡାକିକରି ଇନଭେଷ୍ଟିଗେସନ ନେଇ କରବା, ଯେନ୍ଟା କି ଆମକେ ସନ୍ଦେହ ହଉଛେ। ଆମକେ ସନ୍ଦେହ ହଉଛେ ଯେ ପୋଲିସ ହତ୍ୟା ଘଟଣାରେ କୌଣସି ଚାପର ସେ ତାମାନେ ହାତ ବାରିଶ ହେଇଛେ କି ଟଙ୍କା ପ୍ରଲୋଭନ ଦେଖେଇ କରି ପୋଲିସକେ ଚପା ଯାଉଛେ, ଯାହାର ଲାଗି ସେ ହତ୍ୟାକାରୀ ମାନକେ ନେଇ ଧରବା। ତେଣୁ କରି ଆଜି ଆମେ ସେ ପରିବାରକେ ନ୍ୟାୟ ଦେବା ଲାଗି ଆର୍ ହତ୍ୟାକାରୀ ମାନକେ ଗିରଫ କରବାର ଲାଗି ଆମେ ବରପଦର ଗାଁରୁ ଗୋଟେ ପଦଯାତ୍ରା କଲୁ ଖଡ଼ିଆଲ ଥାନା ଛକ ତକ ଏବଂ ଖଡ଼ିଆଲ ଥାନା ଘେରାଉ କରି କରି ଆଜି ଖଡ଼ିଆଲ ଆଇଆଇସି ଏବଂ SDPO କେ ଚେତାବନୀ ଦେଇଛୁ। ଆସନ୍ତା 24 ଘଣ୍ଟା ଭିତରେ ଯଦି ହତ୍ୟାକାରୀ ମାନକେ ଗିରଫ କରା ନେଇ ଯାଏ, ତାହେଲେ ଆମେ ଏ ଥାନାକେ ତାଲା ବନ୍ଦ କରିଦେବୁ, ଏ ଥାନାରେ ତାଲା ବନ୍ଦ କରିଦେବୁ। ଯଦି ଲୋକଙ୍କ ନ୍ୟାୟ ଦେଇ ପାରବା ଏ ଥାନା, ତାହେଲେ ଖଡ଼ିଆଲରେ ଏ ଥାନା ରହିକରି କିଛି ଲାଭ ନେଇ ନା। ଏଇଟା ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ 24 ଘଣ୍ଟା ଭିତରେ ଅପରାଧୀ ମାନକେ ଧରବାର ଲାଗି ଆମେ ପୋଲିସକେ ଚେତାବନୀ ଦେଇଛୁ।
ଥାନା ଘେରାଉ କରିଥିଲେ, ଏ ନେଇ ଆପଣ କ'ଣ
ଦେଖନ୍ତୁ, 19 ତାରିଖ ଦିନ ତାର ମର୍ଡ଼ର ହେଇଛି। 20 ତାରିଖ ଦିନ ଆମକୁ ରିପୋର୍ଟ ବି ଆସିଛି। ଆମେ ଯାଇକି ଇନକ୍ୱେଷ୍ଟ କଲା ପରେ ଜଣାପଡ଼ିଲା ଏଇଟା ଆକ୍ଚୁଆଲି ଗୋଟେ ବ୍ରୁଟାଲ ମର୍ଡ଼ରଟା ଏଇଟା। ତାପରେ ଆମେ ବିଭିନ୍ନ ଟିମ୍ ଗଠନ କରିକି ଆମେ ଚାରିଆଡ଼ୁ ତଦନ୍ତ ଚଲେଇଛୁ। ବିଭିନ୍ନ CCTV footage, CDR ସବୁ, ଟାୱାର ଡମ୍ପ ସବୁ ମଗା ହେଇଛି, ସବୁ ଜାଗାରୁ ଆନାଲିସିସ୍ ହେଇଛି। ଆମେ ଆହୁରି କିଛି ଜାଗାରୁ ବି ମଗେଇଛୁ ସେ ସବୁ ଜିନିଷ। ଆମକୁ ଆଉ ଟିକେ ପ୍ରୁଫ୍ ମିଳିଲେ, ଏଭିଡେନ୍ସ ମିଳିଲେ ଆମେ କରିବୁ, ଡିସାଇଡ଼୍ କରିବୁ ଆକ୍ଚୁଆଲ ଦୋଷୀ କିଏ। କାରଣ ଏମିତି ବି ନୁହେଁ ଯେ ଏଇଟା ମର୍ଡ଼ର କେସ୍, ଏଇଟା କମ୍ ଏଭିଡେନ୍ସରେ କାହାକୁ ଫରୱାର୍ଡ଼ କରିବି ବି ହେବନି। ମିଳିଯିବ, ବହୁତ କମ୍ ଦିନ ଭିତରେ ମିଳିଯିବ।
Okay, thank you sir.